ଦର୍ଶକ ବନ୍ଧୁ, ଏହି ଭାବଭକ୍ତିର ପରିସର କୀର୍ତନ ଅନ୍ତାକ୍ଷରୀରେ ପୁଣି ଥରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମାଣବସା, ମାର୍ଗଶିର ମାସର ଚତୁର୍ଥ ଗୁରୁବାର। ତେଣୁ ମୁଁ ଉଭୟ ଦଳଙ୍କୁ କହି ରଖେ, ଯେହେତୁ ଆଜି ଗୁରୁବାର ଲକ୍ଷ୍ମୀ ପୂଜା, ତେଣୁ ଏହି ଅଧ୍ୟାୟରେ ମା ଲକ୍ଷ୍ମୀଙ୍କର ଗୀତ ହେବ। ମନେ ରହିଲା, ମା ଲକ୍ଷ୍ମୀଙ୍କ ଉପରେ ଗୀତ ହେବ। ଠିକ ଅଛି। ତେଣୁ ଆମର ଆରମ୍ଭ ହେଉଛି ଗୌରାଙ୍ଗ ଦଳ ପାଖରୁ। ଆପଣମାନେ ସେଇ ଲକ୍ଷ୍ମୀଙ୍କର ଗୋଟିଏ ଗୀତ ଗାଇବେ, ଆଉ ମୁଁ ଆପଣଙ୍କୁ ସିକ୍ୱେନ୍ସ ଦେବି, ଗୋଟେ ବିଷୟ କହିବି, ସେଇ ସମୟର ଗୀତ ହିଁ ଗାଇବେ। ବୁଝିହେଲା? ଯେଉଁ ସମୟର ଗୀତ ମୁଁ କହିବି ସେଇ ସମୟର ଗୀତ ବୋଲିବେ। ଠିକ ଅଛି। ଆରମ୍ଭ ହେଉଛି ଗୌରାଙ୍ଗ ଦଳ ପାଖରୁ। ତେଣୁ ଯେହେତୁ ପ୍ରଥମ ଗୀତ ମା ଲକ୍ଷ୍ମୀଙ୍କର ଗୋଟିଏ ସ୍ତୁତି କିମ୍ବା ବନ୍ଦନାରୁ ଆରମ୍ଭ ହେବ, ଏଣୁ ଗୌରାଙ୍ଗ ଦଳ, ତୁମେ ମା ଲକ୍ଷ୍ମୀଙ୍କର ସ୍ତୁତି ଆରମ୍ଭ କର।
ନମସ୍ତେ ସାଗର ସୁତା ମାଲୋ, ନମସ୍ତେ ଜଗତ ମାତା। ନମସ୍ତେ ସାଗର ସୁତା ମାଲୋ, ନମସ୍ତେ ଜଗତ ମାତା। ନମସ୍ତେ ସାଗର ସୁତା ମାଲୋ, ନମସ୍ତେ ଜଗତ ମାତା। ମାଲୋ ମାଲୋ ନମସ୍ତେ ସାଗର ସୁତା ମାଲୋ, ନମସ୍ତେ ଜଗତ ମାତା। ନମସ୍ତେ ସାଗର ସୁତା ମାଲୋ, ନମସ୍ତେ ଜଗତ ମାତା। ଭକତ ପାଇଁ ତୁ ନିଜେ ସହୁ ଦୁଃଖ, ପୁରାଣରେ ଅଛି ଲେଖା। ମାଲୋ, ପୁରାଣରେ ଅଛି ଲେଖା। ବିଷ୍ଣୁପୁର ତେଜି ରାବଣ ପାଇଁ ତୁ ଜନମିଲୁ ହୋଇ ସୀତା। ମାଲୋ, ଜନମିଲୁ ହୋଇ ସୀତା। ସୀତୟା ହରଣ, ସୀତୟା ହରଣ, ରାବଣ ମରଣ, ସୀତୟା ହରଣ, ରାବଣ ମରଣ, ମିଶି ହେଲା ଏକ କଥା। ମାଲୋ, ନମସ୍ତେ ସାଗର ସୁତା ମାଲୋ, ନମସ୍ତେ ଜଗତ ମାତା। ମାଲୋ, ନମସ୍ତେ ସାଗର ସୁତା।
ବାह ବାह ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର। ମୀରା ବହୁତ ସୁନ୍ଦର ଭାବେ ପାରି କରିଛନ୍ତି। ଏଣୁ ମା ଲକ୍ଷ୍ମୀଙ୍କର ସ୍ତୁତି ହେଇଯାଇଛି। ବର୍ତ୍ତମାନ ନିତ୍ୟାନନ୍ଦ ଦଳର ପାଳି। ଗୋଟିଏ ଗୀତ ଅଛି, ଦାଣ୍ଡେ ଦାଣ୍ଡେ ବୁଲୁଥିଲେ ଲକ୍ଷ୍ମୀ ଠାକୁରାଣୀ, ସହି ନ ପାରିଲେ ଚାଣ୍ଡାଳ, ପଦ୍ମଫୁଲ ଦେଖି ତାଙ୍କ ସରଦା ହୋଇଲା। ଏହି ଗୀତକୁ ନେଇ ଯେତେବେଳେ ମା ଲକ୍ଷ୍ମୀ ଶ୍ରୀୟା ଚାଣ୍ଡାଳୁଣୀ ଘରକୁ ଯାଇଥିଲେ, ସେଠି ଲକ୍ଷ୍ମୀ ଚାଣ୍ଡାଳିଣୀ ଉପରେ ପ୍ରସନ୍ନ ହୋଇ ତାଙ୍କୁ ବର ପାଇଁ କହିଥିଲେ। ଆଉ ଚାଣ୍ଡାଳୁଣୀ ଲକ୍ଷ୍ମୀଙ୍କୁ କୋଉ ବର ମାଗିଥିଲେ, ସେ ଉପରେ ଗୋଟେ ଗୀତ।
ବୋଲେ ଚାଣ୍ଡାଲୁଣି ଶୁଣ ଗୋ ମାତା, ବର ଦେବା ପାଇଁ ଯଦି ତୋ ଚିତ୍ତ।
ବୋଲେ ଚଣ୍ଡାଲୁଣି ଶୁଣ ଗୋ ମାତା, ବର ଦେବା ପାଇଁ ଯଦି ତୋ ଚିତ୍ତ, ଲକ୍ଷେ ପଦ୍ମ ଗାଈ ଗୋଷ୍ଠକୁ ଦେବୁ, ଧନ ଧାନ୍ୟେ ମୋ ଘର ପୁରାଇବୁ। ଚଉବର୍ଗ ପ୍ରାପ୍ତି, ଚଉବର୍ଗ ପ୍ରାପ୍ତି କରିବୁ ମାଗୋ ସିନ୍ଧୁ ଦୁହିତି, ଚଉବର୍ଗ ପ୍ରାପ୍ତି କରିବୁ ମାଗୋ ସିନ୍ଧୁ ଦୁହିତି, ଚଉବର୍ଗ ପ୍ରାପ୍ତି।
ବହୁତ ସୁନ୍ଦର, ବହୁତ ସୁନ୍ଦର କୃଷ୍ଣ ବାବୁ, ବହୁତ ସୁନ୍ଦର। ବର୍ତ୍ତମାନ ଆମର ଗୌରାଙ୍ଗ ଦଳର ପାଳି ଯେ ଯେତେବେଳେ ମା ଲକ୍ଷ୍ମୀ ଚାଣ୍ଡାଳ ସାହିକୁ ଯାଇଥିଲେ, ଚାଣ୍ଡାଳ ସାହିରୁ ଫେରିଲା ପରେ ପ୍ରଭୁ ଜଗନ୍ନାଥ ତାଙ୍କୁ ବହୁତ ଭର୍ତ୍ସନା କରିଛନ୍ତି, ଗାଳି ଦେଇଛନ୍ତି। ଏହି ସମୟରେ ଜଗନ୍ନାଥଙ୍କୁ ମା ଲକ୍ଷ୍ମୀ କ'ଣ କହୁଛନ୍ତି, ସେହି ସମୟରେ ଗୋଟେ ଗୀତ
ଅଛି। ଚଣ୍ଡାଳ ସାହିକି ଯାଇଥିଲି ବୋଲି ଏମିତି କି ଦୋଷ ହେଲା ମଣିମା, ଏମିତି କି ଦୋଷ ହେଲା? ଚଣ୍ଡାଳ ସାହିକି ଯାଇଥିଲି ବୋଲି ଏମିତି କି ଦୋଷ ହେଲା ମଣିମା, ଏମିତି କି ଦୋଷ ହେଲା? ବଡ଼ ଦେଉଳରୁ ତଡ଼ି ଦେଉଅଛ, ବଡ଼ ଦେଉଳରୁ ତଡ଼ି ଦେଉଅଛ, ଗରବ ରହିଲେ ମଣିମା, ଗରବ ରହିଲେ। ଚଣ୍ଡାଳ ସାଇକି ଯାଇଥିଲି ବୋଲି ଏମିତି କି ଦୋଷ ହେଲା ମଣିମା, ଏମିତି କି ଦୋଷ ହେଲା? ସବାରି ଅଇଁଠା କିଆ ତୁମେ ଦୁଇ ଭାଇ, ଗଉଡ଼ ଘରେ ରହିଲ ଜାତି ଗଲା ନାହିଁ। ସବାରି ଅଇଁଠା କିଆ ତୁମେ ଦୁଇ ଭାଇ, ଗଉଡ଼ ଘରେ ରହିଲ ଜାତି ଗଲା ନାହିଁ। ଜାତି କୁଳ ଗୋତ୍ରର ଠିକଣା ନଥାଇ, ବଡ଼ ଲୋକ ବୋଲି କିଛି କହି ହୁଏ ନାହିଁ। ଜାତି କୁଳ ଗୋତ୍ରର ଠିକଣା ନଥାଇ, ବଡ଼ ଲୋକ ବୋଲି କିଛି କହି ହୁଏ ନାହିଁ। ତୁମ ଦୋଷ ଗୁଣ କରୁନି ଠାକୁରେ, ତୁମ ଦୋଷ ଗୁଣ କରୁନି ଠାକୁରେ, ମୁହଁରେ ପଡ଼ିଛି ତାଲା ମଣିମା, ମୁହଁରେ ପଡ଼ିଛି ତାଲା। ଚଣ୍ଡାଳ ସାହିକି ଯାଇଥିଲି ବୋଲି ଏମିତି କି ଦୋଷ ହେଲା ମଣିମା, ଏମିତି କି ଦୋଷ ହେଲା।
ବହୁତ ଧନ୍ୟବାଦ ପ୍ରଭାତ ବାବୁ, ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ପାରି କରିଛ ତୁମେ। ଏଣୁ
ବର୍ତ୍ତମାନ
ନିତ୍ୟାନନ୍ଦ ଦଳର ପାଳି ଯେ ଲକ୍ଷ୍ମୀଙ୍କର ଏ ଚାଣ୍ଡାଳୀ ଘରକୁ ଯିବା କଥା ଶୁଣିକି ବଳରାମ ଜଗନ୍ନାଥଙ୍କୁ କ'ଣ କହୁଛନ୍ତି, ସେ ସମୟର ଗୋଟେ ଗୀତ। ଠିକ ଅଛି, ବୋଲ।
ଦେଖ ଆରେ ଜଗତପତି କମଳା କରନ୍ତି ଏ କେଉଁ ରୀତି। ଦେଖ ଆରେ ଜଗତପତି କମଳା କରନ୍ତି ଏ କେଉଁ ରୀତି। ଦେଖ ଆରେ
ଜଗତପତି
କମଳା କରନ୍ତି ଏ କେଉଁ ରୀତି। ଦେଖ ଆରେ ଜଗତପତି କମଳା କରନ୍ତି
ଦେଖ ଆରେ ଜଗତପତି।
ଚଣ୍ଡାଳ ସାହିରେ ବିଜେ କରିଛନ୍ତି, ଚଣ୍ଡାଳ ସାହିରେ ବିଜେ କରିଛନ୍ତି, ଚାଣ୍ଡାଳୁଣୀ କରଇ ସ୍ତୁତି। ଦେଖ ଆରେ ଜଗତପତି କମଳା କରନ୍ତି ଏ କେଉଁ ରୀତି। ଦେଖ ଆରେ ଜଗତପତି
କମଳା କରନ୍ତି
ଏ କେଉଁ ରୀତି। ଦେଖ ଆରେ ଜଗତପତି।
ନାମ ତାର ଅଟେ ଚଞ୍ଚଳା, ଆମ୍ଭଙ୍କୁ ବିଟାଳ କରିଲା। ନାମ ତାର ଅଟେ ଚଞ୍ଚଳା,
ଆମକୁ
ବିଟାଳ କରିଲା। ହୀନ ଜାତି ସଙ୍ଗେ ହୀନ ବୁଦ୍ଧି ତାର, ହୀନ ଜାତି ସଙ୍ଗେ ହୀନ ବୁଦ୍ଧି ତାର, ସଂସାରରେ ହୋଇ ଅପଖ୍ୟାତି। ଦେଖ ଆରେ ଜଗତପତି କମଳା କରନ୍ତି ଏ କେଉଁ ରୀତି।
ଦେଖ
ଆରେ ଜଗତପତି
କମଳା କରନ୍ତି ଏ କେଉଁ ରୀତି।
ଦେଖ ଆରେ ଜଗତପତି
କମଳା କରନ୍ତି
ଏ କେଉଁ ରୀତି। ଦେଖ ଆରେ ଜଗତପତି।
ଓକେ ଓକେ ଓକେ, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ପାର କରୁଛ ତମେ ରାଜୁ ବାବୁ। ବର୍ତ୍ତମାନ ଗୌରାଙ୍ଗ ଦଳର ପାଳି ଯେ ଯେତେବେଳେ ମା ଲକ୍ଷ୍ମୀ ଚାଣ୍ଡାଲୁଣୀ ବୋଲି ଅନେକ ଭର୍ସନା ପାଇଲେ ଜଗନ୍ନାଥଙ୍କ ପାଖରୁ, ସେ ଜଗନ୍ନାଥଙ୍କ ପାଖରେ ଅଳି କରୁଛନ୍ତି ଯେ କେତେ କଥା ମୋର ବାକି ରହିଗଲା, ମୁଁ ତ ଆଉ ତୁମ ପାଖରେ ରହିବିନି, କିନ୍ତୁ ତମେ ଯେହେତୁ ବଡ଼ ଲୋକ ମୁଁ ତୁମକୁ ଉତ୍ତର ଦେଇପାରୁନି। ଏଇ ଭାବକୁ କେନ୍ଦ୍ର କରି ଗୋଟିଏ ଲକ୍ଷ୍ମୀଙ୍କର ଗୀତ ଯଦି ଅଛି ଶୀଘ୍ର ବୋଲିବ, କାହିଁକି ଟାଇମ୍ ହେଉଛି।
ଅଛି।
ଠିକ ଅଛି, ବୋଲ।
ଠିକ ଅଛି।
ଆଉ କେତେ କଥା ରହିଗଲା ମୋର, ଆଉ କେତେ କଥା ରହିଗଲା ମୋର, ଆଉ କେତେ କଥା ରହିଗଲା ମୋର କହିବାକୁ ଜଗନ୍ନାଥେ, କହିବାକୁ ଜଗନ୍ନାଥେ, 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 ଜଗନ୍ନାଥେ। ବଡ଼ ଦେଉଳରୁ ତଡ଼ି ଦେଉଅଛ, ବଡ଼।
ଜଗନ୍ନାଥେ, ଜଗନ୍ନାଥେ, ଜଗନ୍ନାଥେ। ବଡ଼ ଦେଉଳରୁ ତଡ଼ି ଦେଉଅଛ, ବଡ଼ ଦେଉଳରୁ ତଡ଼ି ଦେଉଅଛ, କି ଦୋଷ କଲି ମୁଁ ସତେ କହିବାକୁ ଜଗନ୍ନାଥେ, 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 ଜଗନ୍ନାଥେ।
ବାह ବାह ବାହ ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର ଦିଲ୍ଲୀପ ବାବୁ, ବହୁତ ସୁନ୍ଦର ଭାବରେ ପାରି କରିଛ ତମେ। ବର୍ତ୍ତମାନ ନିତ୍ୟାନନ୍ଦ ଦଳର ପାଳି। ଯେତେବେଳେ ମା ଲକ୍ଷ୍ମୀ ସ୍ଥିର କଲେ ମୁଁ ଆଉ ଏଇ ଶ୍ରୀମନ୍ଦିରରେ ରହିବି ନାହିଁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ଠାରୁ ବିଦାୟ ନେଇଯିବି, ଏହି ସମୟରେ ସେ ଜଗନ୍ନାଥଙ୍କୁ ଅତି କାତର ହୋଇ, ଅତି ଦୁଃଖିତ ହୋଇ ସେ କେତେଟା କଥା କହିଥିଲେ। ସେ ବିଷୟରେ ତୁମେମାନେ ଗୋଟିଏ ଗୀତ ବୋଲିବ। କଥାଟା ବୁଝିହେଲା ତ?
ଅଛି।
କଥାଟା ଠିକ ଶୁଣିଛ ତ?
ଆଜ୍ଞା।
ଠିକ ଅଛି, ବୋଲ।
ଚରଣ ନେଉଛି ମେଲାଣି ହେ ଜଗତ ସାଇଁ, ଚରଣ ନେଉଛି ମେଲାଣି, ଚରଣ ନେଉଛି ମେଲାଣି ହେ ଜଗତ ସାଇଁ, ଚରଣ ନେଉଛି ମେଲାଣି। ନିଅ ତୁମ ଅଳଙ୍କାର ନାହିଁ ମୋର ଦରକାର, ନିଅ ତୁମ ଅଳଙ୍କାର ନାହିଁ ମୋର ଦରକାର। ଯେବେ ନୂଆ ବାହା ହେବ ହେ ପ୍ରଭୁ ନୀଳମାଧବ, ଯେବେ ନୂଆ ବାହା ହେବ ହେ ପ୍ରଭୁ ନୀଳମାଧବ, ସେ ନାରୀକୁ ଦେବ ପିନ୍ଧାଇ ହେ ଜଗତ ସାଇଁ। ଚରଣ ନେଉଛି ମେଲାଣି, ଚରଣ ନେଉଛି ମେଲାଣି ହେ ଜଗତ ସାଇଁ, ଚରଣ ନେଉଛି ମେଲାଣି।
ବାह ବାह ବାହ ବାହ, ବହୁତ ବହୁତ ସୁନ୍ଦର ସଭ୍ୟାରାଣୀ, ବହୁତ ସୁନ୍ଦର ଭାବରେ ପାରି କରିଛ। ଏଣୁ ସୁନ୍ଦର ଗୀତ ସହିତ ଆମ ଏଇ ଲକ୍ଷ୍ମୀ ପୁରାଣର এই ପର୍ଯ୍ୟାୟ ଏଇଠି ପରିସମାପ୍ତି। ଏଠି ନେଇଯିବା ଗୋଟେ ଛୋଟ ବିରତି।